ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ କାର୍ଯ୍ୟରତ ମହିଳା କନିଷ୍ଠ ଯନ୍ତ୍ରୀଙ୍କ ଭଡ଼ାଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ପୁରୁଷ ବନ୍ଧୁକୁ ନେଇ ବଢ଼ୁଛି ରହସ୍ୟ। କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ମୃତ୍ୟୁକୁ ନେଇ ସନ୍ଦେହ ମଧ୍ୟ ଉପୁଜିଛି। ଗତ 24 ତାରିଖରେ ଆନନ୍ଦ ବଜାର ସ୍ଥିତ କମଳା ଭବନ ସ୍ଥିତ ଭଡ଼ାଘରୁ ମୃତଦେହ ଉଦ୍ଧାର ହୋଇଥିଲା। ଅଧିକାଂଶ ସମୟରେ ନିଜକୁ ଭାଇର ପରିଚୟ ଦେଇ ମୋନାଲିସା ହେମ୍ବ୍ରମଙ୍କ ସହିତ ରହୁଥିବା ଯୁବକ ଜଣଙ୍କର ପ୍ରକୃତ ପରିଚୟ କ'ଣ ତାକୁ ନେଇ ବଢ଼ିଛି ସସ୍ପେନ୍ସ। ମୋନାଲିସା ଉକ୍ତ ଯୁବକକୁ ନିଜ ଭାଇର ପରିଚୟ ଦେଇ ଏକାଠି ରହୁଥିଲେ, କିନ୍ତୁ ମୋନାଲିସାଙ୍କ ପରିବାର ଲୋକେ ଉକ୍ତ ଯୁବକକୁ ଚିହ୍ନି ନଥିବା କହିଛନ୍ତି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଭୋଗରାଇ ବ୍ଲକରେ କାର୍ଯ୍ୟରତ ସହକର୍ମୀ କନିଷ୍ଠ ଯନ୍ତ୍ରୀ ଏବଂ ପରିବାର ଲୋକେ। ମୋନାଲିସାଙ୍କ ରୁମ୍ରୁ ବ୍ୟାଗ୍, ମୋବାଇଲ ଜବତ କରିଛି ପୋଲିସ। ସିଡିଆର୍ ଯାଞ୍ଚ କରୁଛି ପୋଲିସ। ପ୍ରେମ ସମ୍ପର୍କକୁ ନେଇ ମୃତ୍ୟୁ ନା ଆଉ କିଛି କାରଣ, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ସେ ତ ଆମେ ଦେଖୁଛୁ ହ୍ୟାଙ୍ଗିଂ ହେଇଛି ଆଉ।
ହଁ, ଏଇ ଯେଉଁ ଜଣେ ପିଲା ଭାଇ କହିକି ରହୁଥିଲା, ସିଏ ପ୍ରକୃତରେ କିଏ ହୁଅନ୍ତି? ଆପଣ ତାଙ୍କୁ ଜାଣୁଛନ୍ତି କି?
ନା, ମୁଁ ଜାଣିନି। ସେ ତ ଏକା ରହୁଛି ଝିଅ ଆଉ।
କେହି ଭାଇ ଏକା ରହୁଥିଲେ କି? କେବେ ଝିଅ କହିଛି?
ନାଇଁ।
କେବେ କହିନାହିଁ? ତେବେ ଇଏ ଯୁବକ ଜଣକ କିଏ? ବେଗ୍ ବି ମଧ୍ୟ ଛାଡ଼ି ଦେଇଛି, ଆଜି ସକାଳ ଆସିକି ଖୋଜୁଥିଲା। ଆପଣ କ'ଣ ଭାବୁଛନ୍ତି?
କିଛି ଚିନ୍ତା କରିପାରୁନି।
ଆଜ୍ଞା, ସିଏ ଆମ ପଞ୍ଚାୟତରେ ଏଇ 6 ମାସ ହେଲାନି ଜଏନିଂ କରିଥିଲେ। ଭଲ ଝିଅ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, କିନ୍ତୁ ମୃତ୍ୟୁର କାରଣ କ'ଣ ମୁଁ ଜାଣିନି। ନିଶ୍ଚିତ ଭାବେ ଚାହିଁବି ଏହାର ସଠିକ୍ ତଦନ୍ତ ହଉ ଏବଂ ତାଙ୍କୁ ନ୍ୟାୟ ମିଳୁ।